Welcome to Priya's Kitchen. ଆଜି ଆସନ୍ତୁ ଆମେ ବନେଇବା ପିତା ଶାଗ ପିଠଉ। ପ୍ରଥମେ ଦେଖନ୍ତୁ, ମୁଁ ପିତା ଶାଗକୁ ଭଲସେ ବାଛିକି ତାକୁ ଧୋଇ ନେଇଛି। ଧୋଇ ସାରିଲା ପରେ ଆମେ ତାକୁ କାଟି ନେବା। ଆପଣ ଚାହିଁଲେ ସେମିତି ନ କାଟିକି ମଧ୍ୟ ନେଇପାରିବେ। ତାପରେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଏଠି ଚାଉଳ ଚୁନାକୁ ନେଇଛି। ମୁଁ ଏଠି ଗୋଟେ ଗିନା ଚାଉଳ ଚୁନା ନେଇଛି। ଆପଣ ଯେତିକି ପିତା ଶାଗ ନେଇଥିବେ, ସେଇ ହିସାବରେ ଚାଉଳ ଚୁନାକୁ ନେବେ। ତାପରେ ଦେଖନ୍ତୁ, ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ତାକୁ ମିକ୍ସ କରିନେଉଛି। ଆପଣ ବେଶୀ ପାଣିଆ କି ବେଶୀ ବହଳିଆ କରିବେନି। ଏବେ ଆମେ ସେଥିରେ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଦେଖନ୍ତୁ, ସେଥିରେ ମୁଁ 1ରୁ 2 ଚାମଚ ଲଙ୍କାଗୁଣ୍ଡ ପକାଇ ନେଇଛି। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଲଙ୍କାଗୁଣ୍ଡ ନେବେ। ତାପରେ ଦେଖନ୍ତୁ, ସେଥିରେ ମୁଁ ଅଦା, ରସୁଣ ଆଉ ପିଆଜକୁ ପେଷ୍ଟ କରିକି ରଖିଥିଲି, ତାକୁ 1 ଚାମଚ ପକାଇ ନେଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା ପିତା ଶାଗକୁ ଦେବା ଆଉ ତାକୁ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ପିତା ଶାଗ ସହିତ ସବୁ ଜିନିଷ ପୁରା ଭଲ ଭାବରେ ମିକ୍ସ ହେଇସାରିଛି। ଏବେ ଆମେ ତାକୁ ସାଇଡ଼ରେ ରଖିନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ ଲଗାଇ ସେଥିରେ ପ୍ୟାନ୍କୁ ବସେଇ ନେଇଛି। ପ୍ୟାନ୍ ଭଲସେ ଗରମ ହେଇସାରିଲା ପରେ ସେଥିରେ ଆମେ ରିଫାଇନ୍ ତେଲକୁ ଦେବା। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ତେଲ ଭଲସେ ଗରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନେବା। ତେଲ ଏବେ ଆମର ପୁରା ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ପିତା ଶାଗକୁ ଦେବା। ଦେଖନ୍ତୁ, ମୁଁ ପିତା ଶାଗକୁ ଆଣି ଏମିତି ମଝିରୁ ତାର ରଖିକି ତା ଚାରିପଟୁ ଏମିତି ପ୍ରେସ୍ କରିନେଇଛି। ଏଇଭଳି ଭାବରେ ଆପଣ ସବୁ ପିଠଉକୁ ଏମିତି କରିନେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣ ଜାଣିପାରୁଥିବେ। ପିଠଉ କଲା ବେଳେ ଆପଣ ଟିକେ କେୟାରଫୁଲି କରୁଥିବେ, ଯେହେତୁ ପ୍ୟାନ୍ ଗରମ ଥାଏ ସେଥିପାଇଁ। ଦେଖନ୍ତୁ, ପିଠଉକୁ ମୁଁ ଭଲ ଭାବରେ ଗୋଲ ଗୋଲ କରି କରିନେଇଛି। ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଟିକେ ଭାଜି ହେବାକୁ ଛାଡ଼ିଦେବା। ଭାଜି ହେଇସାରିଲା ପରେ ଆମେ ତାର ଆରପଟ ସାଇଡ଼କୁ ମଧ୍ୟ ଓଲଟେଇ ନେବା। ପିଠଉର ଗୋଟେ ପଟ ସାଇଡ଼୍ ହେଇସାରିଲାଣି। ଏବେ ଆମେ ତାର ଆରପଟ ସାଇଡ଼କୁ ଓଲଟେଇ ନେବା। ପିଠଉ ସବୁକୁ ଓଲଟେଇ ସାରିଲା ପରେ ଏବେ ଆମେ ସେଥିରେ ଅଳ୍ପ ଟିକେ ତେଲ ଦେବା। ଆପଣ ଚାହିଁଲେ ତେଲ ନ ଦେଇ ମଧ୍ୟ ପାରନ୍ତି। ତେଲ ଦେଇ ସାରିଲା ପରେ ଏବେ ଆମେ ତାର ଆରପଟ ସାଇଡ଼୍ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଇଭଳି ଭାବରେ ଆପଣ ସବୁ ପିଠଉକୁ ଏମିତି କରିନେବେ। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ପିତା ଶାଗ ପିଠଉ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.